କଣ୍ଟାବାଞ୍ଜିରେ ଲୋକାଲ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ପ୍ରଭାତ କ୍ଲବ ବିଜୟୀ। କଣ୍ଟାବାଞ୍ଜି ଅଞ୍ଚଳର ଶ୍ରେଷ୍ଠ ଖେଳ ଆୟୋଜକ କମିଟି RSRS club ଦ୍ୱାରା ସ୍ଥାନୀୟ ରେଲୱେ ଗ୍ରାଉଣ୍ଡ କଣ୍ଟାବାଞ୍ଜିରେ ଲୋକାଲ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଖେଳ ପ୍ରତିଯୋଗିତା ଗତ ନଭେମ୍ବର 23ରୁ ଆରମ୍ଭ ହୋଇ ଆଜି ଫାଇନାଲ ପର୍ଯ୍ୟାୟ ଶେଷ ହୋଇଛି। ଫାଇନାଲରେ କଣ୍ଟାବାଞ୍ଜି ପ୍ରଭାତ କ୍ଲବ ସେଭେନ୍ ଷ୍ଟାର ଦଳକୁ ପରାସ୍ତ କରି ବିଜୟୀ ହୋଇଛି। ଫାଇନାଲରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ପାଇଁ ପ୍ରଭାତ କ୍ଲବ ଯୁଗଳ କିଶୋର ଶବର ମ୍ୟାନ୍ ଅଫ୍ the match, ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ପାଇଁ ପ୍ରଭାତ କ୍ଲବର ଗୌରବ ରାଉତଙ୍କୁ ମ୍ୟାନ୍ ଅଫ୍ the series, ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ବୋଲିଂ ପାଇଁ ସେଭେନ୍ ଷ୍ଟାର ଦଳର ସାଇରୁଦ୍ର ବାଗଙ୍କୁ ବେଷ୍ଟ ବୋଲର ପ୍ରଦାନ କରାଯାଇଛି। ଏହି ଫାଇନାଲ ଦିବସରେ ମ୍ୟାଚ୍ ଓସିଏ ପାନେଲ ବିଶାମ୍ବର ମହାକୁଡ଼ ଓ ସେହବାଜ ଖାଁ ପରିଚାଳନା କରିଥିଲେ। ଅତିଥି ଭାବେ ଦିଗେଶ୍ୱର ଠେଲା, ସିଆରସିସି ଦିନେଶ ମହାନନ୍ଦ, ସାମ୍ବାଦିକ ରୋହନ ମହତ, ସାମ୍ବାଦିକ ତୁଳସୀ ରାମ ଜଗତ ଉପସ୍ଥିତ ଥିଲେ। ଏହି ଖେଳ ପ୍ରତିଯୋଗିତା ଆୟୋଜନରେ ମହମ୍ମଦ ସେହବାଜ ଖାଁଙ୍କ ମୁଖ୍ୟ ଭୂମିକା ରହିଛି। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।